ରାଜ୍ୟପାଳଙ୍କୁ ଭେଟିଲେ ମୋହନ ସରକାର, ଉଠିଲା ନାରୀ ନିର୍ଯାତନାର ପ୍ରସଙ୍ଗ। ଆଗ ସରକାରୀ କର୍ମଚାରୀଙ୍କ ପଛରେ ବାଜିବ ଛାଟ, ଫିଟିବ ନାରୀ ନିର୍ଯାତନାର ବାଟ। ନାରୀ ଶୋଷଣ, ନାରୀ ନିର୍ଯାତନା ପାଇଁ ଓଡ଼ିଶାରେ ନିଆଯିବ ବଡ଼ ପଦକ୍ଷେପ। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ନାରୀ ନିର୍ଯାତନା, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଓଡ଼ିଆ ଅସ୍ମିତାରେ ରାଜ୍ୟରେ ନାରୀଙ୍କୁ ସମ୍ମାନ ଦେବା ଆମର ଲକ୍ଷ୍ୟ, କିନ୍ତୁ ନାରୀ ନିର୍ଯାତନା ଆରମ୍ଭ କରିଛି କିଏ? ବଡ଼ ବଡ଼ ନେତା ମନ୍ତ୍ରୀ ନା ଶିକ୍ଷାର ମନ୍ଦିରରେ ରହୁଥିବା ଶିକ୍ଷକ? ନାରୀ ନିର୍ଯାତନା, ନାରୀଙ୍କୁ ଶୋଷଣ କରିବା ଶିକ୍ଷା ଓଡ଼ିଶାବାସୀ କାହାଠୁ ଶିଖୁଛନ୍ତି? ରାତି ପାହିଲେ ଖବରକାଗଜ, ନ୍ୟୁଜ୍ ଚ୍ୟାନେଲରେ ସବୁଦିନ ବାଜୁଛି, କେଉଁଠି ନାରୀଙ୍କୁ ଦୁଷ୍କର୍ମ ତ କେଉଁଠି ହତ୍ୟା। ପୁଣି ଶେଷରେ ଜଣାପଡ଼ୁଛି କି ଏଥିରେ ପୁଣି ରହୁଛି ବଡ଼ ବଡ଼ ନେତାମନ୍ତ୍ରୀଙ୍କ ହାତ। ବିଜେଡି ସରକାର ସମୟରେ ଏମିତି କେତେ ଘଟି ସରିଛି। ଏବେ ବିଜେପି ସରକାର ସମୟରେ ଏଫ୍ଏମ୍ କଲେଜ ସୌମ୍ୟଶ୍ରୀଙ୍କଠୁ ଆରମ୍ଭ ହେଲାଣି, ଆହୁରି ପୁଣି ଆଗକୁ ବାକି ଅଛି। ଏବେଠୁ ମୋହନ ସରକାର ନେଉଛନ୍ତି ବଡ଼ ପଦକ୍ଷେପ। ରାଜ୍ୟପାଳଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ସୋମବାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ରାଜ୍ୟପାଳ ହରିବାବୁ କୁମ୍ଭପତିଙ୍କୁ ଭେଟିଛନ୍ତି। ରାଜ୍ୟପାଳଙ୍କ ସହ ତାଙ୍କର ଫଟୋ ସାମ୍ନାକୁ ଆସିବା ପରେ ବଢ଼ିଛି ଚର୍ଚ୍ଚା। ରାଜଭବନରେ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ରାଜ୍ୟପାଳଙ୍କୁ ସାକ୍ଷାତ କରିବା କାରଣ ବାବଦରେ ସ୍ପଷ୍ଟ ସୂଚନା ଆସିନାହିଁ। ତଥାପି ସାମ୍ପ୍ରତିକ ପରିସ୍ଥିତିକୁ ନେଇ ସାକ୍ଷାତକାର ହୋଇଥାଇପାରେ ବୋଲି ଆକଳନ ହେଉଛି। ବିଗତ ଦିନରେ ଏଫ୍ଏମ୍ କଲେଜ ଘଟଣା, ବଳଙ୍ଗା ଅଘଟଣକୁ ନେଇ ରାଜ୍ୟରେ ହୋହାଲା ପରିସ୍ଥିତି ସୃଷ୍ଟି ହୋଇଛି। ଘଟଣାରେ ତଦନ୍ତ ଚାଲିଥିବା ବେଳେ ମୁଖ୍ୟମନ୍ତ୍ରୀଙ୍କ ଏହି ଭେଟଘାଟ ସସ୍ପେନ୍ସ ସୃଷ୍ଟି କରିଛି। ଆହୁରି ମଧ୍ୟ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ଭିତରେ ଏହି ସାକ୍ଷାତକାର ହେଉଥିବାରୁ ଆଗକୁ କିଛି ବଡ଼ ନିଷ୍ପତ୍ତି ଆସିପାରେ ବୋଲି ବୁଦ୍ଧିଜୀବୀଙ୍କ ମତ ପ୍ରକାଶ ପାଇଛି। ହୁଏତ ରାଜ୍ୟରେ ନାରୀ ନିର୍ଯାତନାକୁ ନେଇ ମୁଖ୍ୟମନ୍ତ୍ରୀ ପ୍ରଥମେ ସରକାରୀ କର୍ମଚାରୀଙ୍କ ଉପରେ ପଦକ୍ଷେପ ନେଇପାରନ୍ତି ବୋଲି ରାଜ୍ୟପାଳଙ୍କ ସହ କଥା ହୋଇଥାଇପାରନ୍ତି, ଯାହା ଏବେ ଲୋକଙ୍କ ଚର୍ଚ୍ଚାର ବିଷୟ। ବ୍ୟୁରୋ ରିପୋର୍ଟ, ପ୍ରଶ୍ରୟ ନ୍ୟୁଜ୍।